ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହଁ, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତ ଆମର ହୋମ୍ ଟୁର୍ ତ ଆପଣମାନେ ପୂର୍ବରୁ ଦେଖିଛନ୍ତି ଗୁନୁଚୁନୁ ବ୍ଲଗରରେ, କିନ୍ତୁ ଆଉ ବହୁତ ଲୋକଙ୍କ ରିକ୍ୱେଷ୍ଟ ଥିଲା କି ରାଧା ଶ୍ରଦ୍ଧାରେ କିଛି ନ୍ୟୁ ଟାଇପ୍ର ହୋମ୍ ଟୁର୍ କରିକି ପକାଇବା ପାଇଁ। ତ ଫାଇନାଲି ଆଜି ଆପଣମାନଙ୍କ ପାଇଁ ଆମେ ହୋମ୍ ଟୁର୍ ନେଇକି ଆସିଛୁ। ତ ଚାଲନ୍ତୁ ଫାଷ୍ଟରୁ ଷ୍ଟାର୍ଟ କରିବା। ତ ଫାଷ୍ଟରୁ ଦେଖନ୍ତୁ, ଲେଖା ହେଇଛି ଏଠି ଭାଇଙ୍କ ନାଁ ଆଉ ନାନୀଙ୍କ ନାଁ ଲେଖା ହେଇଛି। ତ କ'ଣ ପାଇଁ ଲେଖା? ଏଇଟା ତ ମ୍ୟାରେଜ୍ ଟାଇମ୍ରେ ଲେଖା ହେଇଥିଲା। ଆଉ ଏପଟ ସାଇଡ଼୍ରେ ଲେଖା ହେଇଛି, ସେପଟ ସାଇଡ଼୍ରେ ଲେଖା ହେଇଛି, ଆମ ଦୁଇ ଜଣଙ୍କ ନାଁ ଲେଖା ହେଇଛି।
କହିଦେ, ଏଇଟା ଏଣ୍ଟ୍ରିଟା।
ଏଇଟା ହେଲା ପୁରା ଏଣ୍ଟ୍ରି ପଏଣ୍ଟ। ଆଉ ଏପଟ ସାଇଡ଼୍ରେ ଆମ ସେ ତଳ ନାନୀ ରହୁଛନ୍ତି, ତାଙ୍କ ଗାଡ଼ି ରହେ। ଏ ସାଇଡ଼୍ରେ ବି କିଛି ଗାଡ଼ି, ସମସ୍ତଙ୍କ ଗାଡ଼ି, ବାଇକ୍ ଫାଇକ୍, ବୋଉଙ୍କର, ଭାଇଙ୍କର, ଆଙ୍କର ସବୁ ବାଇକ୍ ରହେ ଏଠି। ତ ଏପଟ ରୁମ୍ଟା ଚାଲନ୍ତୁ ଦେଖିବା।
କମ୍ପ୍ୟୁଟର ନାହିଁ। ଆଉ ଏଠୁ କିଏ ଆସିବେ?
ଏ ରୁମ୍ଟା ଦେଖନ୍ତୁ, ଏ ରୁମ୍ରେ ତ ଆଗରୁ ଆମର କମ୍ପ୍ୟୁଟର ପଡ଼ିଥିଲା, କିନ୍ତୁ ଏବେ ଉପରକୁ ପଳେଇଛି। ତ ଏଠି ସବୁ ଏମିତି ଷ୍ଟୋର ରୁମ୍ ଟାଇପ୍ର ସବୁ ଜିନିଷ ଏମିତି ରଖାହେଇଛି ଏବେ।
ଏଠି ଆସିକିନା
ତଳ ଘର, ଏଠି ତ ତଳେ ସେ ନାନୀ ଭଡ଼ା ରହୁଛନ୍ତି। ତ ଚାଲନ୍ତୁ ବାରିପଟ ଘର ଖାଲି ଦେଖିଦେଇକି ଆସିବା, ଆମର ଯୋଉଠି ଚୁଲିରେ ରୋଷେଇ ହୁଏ। ତ ଏଇଟା ଦେଖନ୍ତୁ, ଏଠି ହଉଛି, ଏଇଟା ତ ଆମର ଯେତେବେଳେ ଘର ଯେତେବେଳେ ହେଇନଥିଲା, ଏଠି ହଉଛି ଏଇଟା କ'ଣ କଳ?
କଳ।
ଏଠୁ ପାଣି ଫାଣି ଯାଏ ସବୁ। ଆଉ ଏ ଘରେ ଆମର ନଡ଼ିଆ ରହେ, ଆଉ ଏପଟେ ଚୁଲିରେ ରୋଷେଇ ହୁଏ ବି ଏଠି। ବହୁତ ଜଣ କମେଣ୍ଟ କରିଥିଲେ କି ଆପଣଙ୍କ ବାରିଟା, ଖାସ କରି ଆମକୁ ବାରିପଟର ସିନ୍ଟା ବହୁତ ଭଲ ଲାଗେ। ତ ଏଠି ତ ଏମିତି ସବୁ ବହୁତ ସବୁ ଗଛ ଲଗେଇଛନ୍ତି। ଖାସ କରି ଆମର ଛୁଆମାନଙ୍କ ପାଇଁ ଭଣ୍ଡା ଗଛ ବେଶୀ ଲାଗିଛି। ଆଉ ପଛପଟେ ଗାଡ଼ିଆଟା ଅଛି।
ଗାଡ଼ିଆରେ ମାଛ ଧରା ବି ରବିବାର ଦିନ।
ଆଉ ପାଗଟା ଆଜି ଦେଖନ୍ତୁ କେତେ ବଢ଼ିଆ ଦେଇଛି। ତ ଏତେ ସୁନ୍ଦର ଲାଗୁଛି, ଖାଲି ବୁଲିବାକୁ ଯିବାକୁ ଇଚ୍ଛା ହେଉଛି। ହେଲେ ଡେଲି ବୁଲିବାକୁ ଯିବା ତ ସମ୍ଭବ। ମାନେ ମଝି ଫ୍ଲୋରକୁ, ତା ଉପରେ ଆଉ ଗୋଟେ ଫ୍ଲୋର ଅଛି। ଚାଲନ୍ତୁ। ତ ଏଇଟା ଆସିଲା ଆମ ସେକେଣ୍ଡ ଫ୍ଲୋର। ତ ଏଇଠି ଦେଖିବେ କେତେ ଚେଞ୍ଜେସ୍ ଦେଖାଯାଉଛି, କାରଣ ଏଠି ହେଉଛି ଗୋଟେ ଖଟ ପଡ଼ିଥିଲା ପୂର୍ବରୁ ଭିଡ଼ିଓ କଲା ବେଳକୁ, କିନ୍ତୁ ଏ ସୋଫା ଦୁଇଟା ମୋ ରୁମ୍ରେ ପଡ଼ିଥିଲା। ତ ଏବେ ଏଇଟା ଏଠିକି ପଳେଇ ଆସିଛି, କାରଣ କମ୍ପ୍ୟୁଟର ଟେବୁଲ ଆଉ ଗୋଟେ ନୂଆ ସୋଫା ଯେହେତୁ ଆସିଲା। ଆଉ ଏଇଟା ତମ ଗୁନୁ ଚୁନୁଙ୍କର ଚେୟାର, ଆଉ ଏଇଟା ଗୁନୁ ଚୁନୁଙ୍କ ଦୋଳି।
ଆଉ ଗୋଟେ ଉପରକୁ ପଳେଇଛି।
ଆଉ ଗୋଟେ ଉପରେ ଥୁଆ ହେଇଛି। ଆଉ କେତେ ଜଣ କମେଣ୍ଟରେ କରିଥିଲେ କି ଆପଣଙ୍କ ବୋଉଙ୍କ ରୁମ୍ ଦେଖିବା ପାଇଁ। ତ ବୋଉଙ୍କ ରୁମ୍ରେ ଦେଖନ୍ତୁ, ଏଇଟା ଏଇ ଖଟଟା ଏବେ ଆସିଛି। ଆଉ ଏଇଟା ଆଲେଣାଟା ଆଉ ଡ୍ରେସିଂ ଗଡରେଜଟା ଆଗରୁ ଥିଲା। ଆଉ ଏଠି ଗୋଟେ ବାସ୍ ଖାଲି ଟି ପଏଣ୍ଟ ପଡ଼ିଛି ଥୁଆ ହେବା ପାଇଁ। ବୋଉ ସେଠି ଗୋଟେ ଫଟୋ ଏବେ ଆଣିକି ରଖିଛନ୍ତି ରାମଙ୍କର। ଆମ ଚିନୁ ମ୍ୟାଡ଼ାମ ଏଠି ଶୋଇପଡ଼ିଛନ୍ତି। ଏ ଫ୍ରିଜଟା ଆଗରୁ ରୋଷେଇ ଘରଟି ଥିଲା, କିନ୍ତୁ ଏବେ ଏଠିକି ପଳେଇ ଆସିଛି।
ଏଇଟା ଆଗରୁ ଦେଖିଥିଲି।
ଆସନ୍ତୁ ଏବେ ରୁମ୍ ଦେଖିବା।
ରୁମଟା ତ ପୁରା ବି ଚେଞ୍ଜ ହେଇଯାଇଛି।
ତ ରୁମ୍ଟା ଦେଖନ୍ତୁ ପୁରା ଚେଞ୍ଜ। ତ ଗଡରେଜଟା ଆରଥରକ ଦେଖିଥିବେ, ଏ ଗଡରେଜଟା ଏପଟ ସାଇଡ୍ରେ ଥିଲା, କିନ୍ତୁ ଗଡରେଜଟା ଏବେ ଏପଟ ସାଇଡ୍କୁ ପଳେଇ ଆସିଛି। ଏଠି ଗୋଟେ କମ୍ପ୍ୟୁଟର ଟେବୁଲଟେ ଥୁଆ ହେଇଛି। ଏଠି ଆମର ପୁରା ଫ୍ୟାମିଲିର ସମସ୍ତଙ୍କ ଫଟୋ ରହିଛି। ସେଠି ରହିଛି ଆମ ଫଟୋ, ଆମ ଏନଗେଜମେଣ୍ଟ ଫଟୋ। ତ ଏଇଟା ବୋଉଙ୍କର, ଭାଇଙ୍କର, ଆଙ୍କର ଫଟୋ, ମାନେ ବହୁତ ପୁରୁଣା ଫଟୋ। ଏଇଟା ବାପା ବୋଉଙ୍କ ଫଟୋ। ଏଇଟା ଭାଇ ନାନୀ ଶିରିଡ଼ି ଯାଇଥିଲେ ସେତେବେଳର ଫଟୋ। ଏଠି ଗୁନୁ ଚୁନୁଙ୍କ ଫଟୋ। ତ ଏଇଟା ଏବେ ରିସେଣ୍ଟଲି 2 ଦିନ ହବ ତିଆରି ହେଇଛି।
ଆଉ ଏଠି ତ ଦେଖୁଛନ୍ତି ଲାଇଟ୍ କେତେ ଡେକୋରେଟ୍ ହେଇକି ଥୁଆ ହେଇଛି। ତ ଏଠି ଆଉ ଗୋଟେ ଜିନିଷ, ଝରଣା ଗୋଟେ ଆସିବାର ଅଛି।
ଆଉ ଏ ସୋଫାଟା ଦେଖୁନ।
ତ ଏ ସୋଫାଟା ବି ଏଇଟା ଏବେ ଆସିଛି ଧରିଲା। ଏ ସୋଫାଟା ବି ଏବେ ଆସିଛି ଏଇଟା। ଆଉ ଏଠି ଏପଟେ ଖଟ, ଆଉ ସେ ଫଟୋଟା ଦେଖନ୍ତୁ, ସେଇଟା ଆମ ମ୍ୟାରେଜ ବେଳର ଫଟୋ, ଜଣେ ଗିଫ୍ଟ ଦେଇଥିଲେ। ଆଉ ସେଠି ଗୋଟେ ରାଧାକୃଷ୍ଣଙ୍କ ଫଟୋ ଅଛି। ତ ଏପଟେ ଅଛି ଆମ ମ୍ୟାରେଜ କାର୍ଡର ସାର୍ଟିଫିକେଟ, କାରଣ ଆଙ୍କର ଡେଟଟା ମନେ ରହେନି, ସେଥିପାଇଁ ତାଙ୍କ ସାଙ୍ଗମାନେ ଏଇଟା ଦେଇଥିଲେ। ତ ଆମେ ଦେଖି ପ୍ରାୟତଃ ଦେଖିଥିବେ, ଆମେ ଏଇ ରୁମ୍ରେ ହିଁ ଭିଡ଼ିଓ କରୁ। ତ ସମସ୍ତେ କହିଥିଲେ ନାନୀଙ୍କ ରୁମ୍ରେ କ'ଣ ପାଇଁ ଭିଡ଼ିଓ କରୁନୁ, ତ କ'ଣ ପାଇଁ ଭିଡ଼ିଓ କରୁନୁ। ତ ଚାଲନ୍ତୁ ସେଇ ରୁମ୍ଟା ଦେଖିବା। ଆଉ ଏଇଟା ତ ଦେଖୁଛନ୍ତି, ଏପଟ ସାଇଡ଼ରେ ସବୁ ଲୁଗାପଟା ଏମିତି ରହିଛି। ତ ବହୁତ ଲୁଗା ହେଇଯାଉଛି ବୋଲି ମୁଁ ଲଗେଜ ବି ଗୋଟେ କାଢ଼ିକି ତା ଭିତରେ ରଖିଛି। ଆଉ ଏ ଲାଇଟ୍ଟା ତ ଦେଖୁଛନ୍ତି, ଭିଡ଼ିଓ କଲାବେଳେ କେବେ ରାତିରେ ଭିଡ଼ିଓ କଲାବେଳେ ଲାଇଟ୍ ବେଶୀ ପଡ଼େନି, ତ ଏ ଲାଇଟ୍ଟା ଆମେ ପକେଇକି କରୁ। ଆଉ ଏଠି କିଛି ଏମିତି ଲୁଗାପଟା ଏମିତି ଭଙ୍ଗା ଭଙ୍ଗି କରିକି ଥୋଇବା ପାଇଁ ଏଠି ଥୁଆ ହେଇଛି। ଆଉ ଡ୍ରେସିଂ ଟେବୁଲଟା ଏଇଟା ଏପଟକୁ ଥିଲା, ତ ଏଇଟା ଏବେ ଏପଟକୁ ପଳେଇ ଆସିଛି। ଏଠି ଦୁଇଟା ଗଡରେଜ ଥିଲା, ଗଡରେଜଟା ସେପଟକୁ ପଳେଇଛି। ତ ଏଇ ରୁମ୍ ତ ସରିଲା, ଚାଲନ୍ତୁ ଆମେ ବାହାରକୁ ଯିବା।
ଡାଇନିଂ।
ସେଠି ଆଉ ସୋଫା ଫୋଫା ଦେଖି। ତ ଏଠି ଏଇଟା ଦେଖନ୍ତୁ, ଜଷ୍ଟ ମୋ ରୁମ୍ରୁ ବାହାରକୁ ଆସିଲେ ଏଠି ଟିଭି, ତା ପାଖରେ ସବୁ ସୋଫା ପଡ଼ିଛି। ତ ଜଷ୍ଟ ରୁମ୍ରୁ ବାହାରକୁ ଆସିଲେ ଏପଟେ ଟିଭିଟା, ଏଠି ସୋଫା ପଡ଼ିଛି। ତ ସୋଫା ଉପରେ ତ ଦେଖୁଛନ୍ତି ଏଗୁଡ଼ା ସବୁ ଶୁଖା ହେଇଛି, କାରଣ ଏବେ ବର୍ଷା ଦିନ, ବାହାରେ କିଛି ଶୁଖୁନି, ତ ସେଥିପାଇଁ ଏଠି ସବୁ ଶୁଖା ହେଇଛି। ତ ଏଠି ଆମର ରହିଛି ଡାଇନିଂ। ଆମେ ତ ପ୍ରାୟ ତଳେ ବସିକି ଖାଉ, ବାସ୍ ଡାଇନିଂ ଏମିତି ନାଁକୁ କହିବାକୁ ଗଲେ ପଡ଼ିଛି। ଡାଇନିଂରେ ବହୁତ ଆମେ କମ୍ ଖାଉ। ତ ଏଠି ଆମର ଅଛି ଆକ୍ୱାରିୟମଟା, ଏଠି ଅଛି। ଆକ୍ୱାରିୟମଟା ବହୁତ ମଳି ହେଇଛି। ତ ଏଠି ବେସିଂଟା। ତ ଏଠି କିଛି ରୋଷେଇ ସରିଲା ପରେ ଖାଇବା ସବୁ ଆମେ ଆଣିକି ଏଠି ରଖୁ। ଆଉ ଏଠି ରହିଛି ତ ରୋଷେଇ, ଏପଟେ ଦେଖନ୍ତୁ। ତ ଏପଟେ ରୋଷେଇ ଘରେ ବହୁତ ଛୋଟ, ତ ସେଥିପାଇଁ ଏଠି ଆଳୁ ପିଆଜ ସବୁ ଏମିତି ଅଦା ଫଦା ଏଠି ରହେ।
ଆମର ଛୋଟ କିଚେନ ଘର।
ଆଉ ଏଇଟା ହେଲା ଆମ ଛୋଟ ରୋଷେଇ ଘର। ରୋଷେଇ ଘର ଟୁର୍ ତ ଦେଖିଥିବେ କିଛି ପୂର୍ବରୁ, ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ଏଗୁଡ଼ା ଦେଖୁଛନ୍ତି, ଆମେ ଏଗୁଡ଼ା ସବୁ ଏବେ ଆଣିଛୁ ଜଷ୍ଟ ମେସୋରୁ, କିଛି ଦିନ ସପ୍ତାହେ ହେଲାଣି ଅର୍ଡ଼ର କରିଛୁ। ତ ଏଇଟା ତ ଏଠି ସବୁ ଛୋଟ ଛୋଟ ଡବା ଏମିତି ରହିଛି। ଆଉ ଏବେ ତ ଦ୍ୱିପହର ଟାଇମ୍, ବାସନ ମଜା ସରିଲେ ଆମେ ଆ ଦେହରେ ରଖୁ। ଏଇଟା ବାସନ ଷ୍ଟାଣ୍ଡ। ତ ଦେଖୁଛନ୍ତି ତ, ପୁରା ଛୋଟ ରୋଷେଇ ଘରଟେ, କିନ୍ତୁ ବହୁତ ଭଲ ଭାବରେ ଆମେ ତାକୁ ସଜେଇକି ରଖିଛୁ। ତ ଏଠି ଗୋଟେ ଛୋଟ ଗ୍ରାଇଣ୍ଡରଟା ରହୁଛି, ଛୋଟ ଟେବୁଲଟେ ପଡ଼ିଛି, ଏଠି ଗ୍ରାଇଣ୍ଡର ରଖା ହୁଏ। ତ ଚାଲନ୍ତୁ, ଆମେ ଏ ରୁମ୍ରେ କ'ଣ ପାଇଁ ଭିଡ଼ିଓ କରିନଥିଲୁ ସମସ୍ତେ ପଚାରିଥିଲେ। ତ ଦେଖୁଛନ୍ତି, ଏଠି ସୋଫା ପଡ଼ିଛି, ଏଠି କିଛି ଏମିତି ସାମାନ ଫାମାନ ଆଉ ମେଡ଼ିସିନ ଫେଡ଼ିସିନ ରହିଛି। ତ ଏଇଟା ବି ବହୁତ ଚେଞ୍ଜ ହେଇଯାଇଛି, କାରଣ ଏ ଡ୍ରେସିଂ ଟେବୁଲଟା ଏପଟେ ଥିଲା, ଏବେ ଏଠିକି ପଳେଇ ଆସିଛି। ଏଟା ଗଡରେଜଟା, ଡ୍ରେସିଂ ଟେବୁଲଟା ଏପଟେ ଅଛି, ଏପଟେ ସୋଫା ରହିଛି। ଆଉ ଗୋଟେ ଦେଖୁଛନ୍ତି ମ୍ୟାରେଜ ଆଲବମଟା ଥୁଆ ହେଇଛି। ତ ମ୍ୟାରେଜ ଆଲବମଟା ଆମେ ରିସେଣ୍ଟଲି ଏବେ ବାହାର କରିଛୁ, କାରଣ ନେକ୍ସଟ ଦେଖିନଥିଲେ ମାନେ ନାନୀଙ୍କ ଘରର ସେପଟୁ, ତାଙ୍କ ଘର ପଟୁ ଯୋଉଟା ହେଇଥିଲା, ତ ସେଇଟା ଆସିଛି, ସେଇଟା ଏବେ ଦେଖେଇବୁ। ଆଉ ଏଠି ଦେଖୁଛନ୍ତି କେଡ଼ ବଡ଼ ସ୍କ୍ରିନଟେ ଟଙ୍ଗା ହେଇଛି। ତ ଆ ତ ସେଇଥିପାଇଁ ଏ ଘରେ ଆମେ ଭିଡ଼ିଓ କରୁନୁ, କାରଣ ଏ ଘରକୁ ସମସ୍ତେ ଗୁମ୍ଫା କୁହନ୍ତି।
ସେଇଥିପାଇଁ ଆମେ ଭିଡ଼ିଓ କରିପାରୁନୁ।
ତ ଚାଲନ୍ତୁ ଭିତରେ ଦେଖିବା।
ହଁ, ଡବଲ ଘର।
ତ ଏ ରୁମଟା ଦେଖନ୍ତୁ, ବାସ୍ ଖାଲି ଏପଟେ ଗୋଟେ ଆଲେଣା ଥୁଆ ହେଇଛି, ତ ଚେୟାର ଥୁଆ ହେଇଛି, ଏପଟେ ଖଟଟା ପଡ଼ିଛି। ଆଉ ଏ ଫଟୋଟା ବି ଭଲସେ ଦେଖିଦିଅନ୍ତୁ, ଲେଖା ପକେଇ ଦେଖୁନ।
ମାଲ ଖତମ।
ତ ଏଇଟା ନାନୀଙ୍କ ମ୍ୟାରେଜକୁ ଗିଫ୍ଟ ଦେଇଥିଲେ ଭାଇଙ୍କ ସାଙ୍ଗ ହେରିକା। ତ ଆମେ ଏହି କାରଣ ଯୋଗୁଁ ଏ ଘରେ ଭିଡ଼ିଓ ବନଉନୁ। ଏଇଟା ଦେଖିଦିଅ ଫଟୋ। ତ ଏଇଟା ଦେଖୁନ।
ଚାଲ ଚାଲିକି।
ଏ ମ୍ୟାରେଜ ଫଟୋଟା ଏଇଟା ହେଉଛି ଭାଇଙ୍କର ଫାଷ୍ଟ ଆନିଭର୍ସରୀକୁ ଅଫିସରେ ଗିଫ୍ଟ ଦେଇଥିଲେ। ଯିବା ଦେଖିବା ଠାକୁର ଘର। ଏଠି ହେଉଛି ଆମ ଠାକୁର ଘର। ଚାଲନ୍ତୁ ଠାକୁର ଘର ଦେଖିବା। ଠାକୁର ଘର, ଏତେ ଠାକୁର ଅଛନ୍ତି, ସାଇଡରେ ସବୁ ଠାକୁରଙ୍କ ସାମାନ ରହିଛି।
ୱାସିଂ ମେସିନ୍ଟା ଦେଖେଇଦିଅ, ଏଠି ଦେଖେଇଦିଅ, ଆମ ସଫା ଅଛି।
ତ ଏପଟ ସାଇଡ଼୍ରେ ଠାକୁର ଘର ଫ୍ରଣ୍ଟରେ ଏପଟେ ୱାସିଂ ମେସିନ୍ ଅଛି, ଆଉ ଗୋଟେ ର୍ୟାକ୍ଟେ ଅଛି। ର୍ୟାକ୍ରେ ସବୁ ଏମିତି ସଉଦା ଫଉଦା ରଖିବା ପାଇଁ। ଆଉ ଏଇ ପଛ ଏଇଟା ଆମର ଗୋଟେ ଛୋଟ ବାଲକୁନି। ଏପଟେ ରହିଛି ଚଉରା, ମାନେ ବୃନ୍ଦାବତୀ ଅଛନ୍ତି। ତ ତା ପାଖରେ ଗୋଟେ ଶିଳଟେ ଥୁଆ ହେଇଛି। ଶିଳ ବି ତ ପୂଜା ହୁଏ, ଏଇଟା ବି ପୂଜା ହୁଅନ୍ତି।
ପୂଜା।
ଏପଟ ସାଇଡ଼୍ରେ ଖାଲି ଘର ପୋଛା ଜିନିଷଟା ଥୁଆ ହେଇଛି। ତା ବ୍ୟାକ୍ ସାଇଡ଼୍ ବ୍ୟାକଗ୍ରାଉଣ୍ଡଟା, ପଛପଟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗଛ ପଛପଟେ ଗୋଟେ ଗାଡ଼ିଆ ଅଛି। ତ ଆମ ଉପରକୁ ଯିବା, ଚାଲ ମା ଦିଅ।
ଏଇଟା ଆମ ଷ୍ଟୋର ରୁମ୍। ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ସଜଡ଼ା ସଜଡ଼ି ହେଇନି ହବ।
ବାଲକୁନି ତ ଏଇ
ବସିବା ପାଇଁ ହେଇଛି। ଆଗକୁ ପ୍ଲାନିଂ ଅଛି ହବ ବୋଲି, ଏଠି ସବୁ ଲାଗିବ ଫୁଲ ଗଛ ହେଇକା। ତୋରି ପଡ଼ିଛି କି ସେଠି ଦେଖିଲୁ ଷ୍ଟିକ୍ ସିନ୍ଦୁରଟା?
ଏଇଟା ପୁରୁଣାଟା ନାଇଁ।
ଆଜି ବର୍ଷା ଯୋଗୁଁ ସବୁ ଶୁଖିଛି ଲୁଗାପଟା, ଶୁଖୁନି ବୋଲି ସାତ ପରେ ଶୁଖିଛି।
ତ ଉପର ଡାଇନିଂରେ କେହି ଖାଆନ୍ତିନି, ସେଥିପାଇଁ ଗୋଟେ କଣକୁ ରହିଯାଇଛି। ତ ଏଇଟା ଆଉ ଗୋଟେ ଷ୍ଟୋର ରୁମ୍, ମାନେ କିଛି ଆମର ଭୋଜି ବେଳେ ଯେଉଁ ରୋଷେଇ ହୁଏ କି ଆମ ବାହାଘର ଟାଇମ୍ରେ ଯାହା ଆସିଥିଲା, ଏ ରୁମ୍ରେ ସବୁ ରହିଛି। ତ ଏଠି ଗୋଟେ ଫ୍ରିଜ୍ ଅଛି ଉପରେ, ଆଇଁଷ ଫ୍ରିଜ୍ ଏଇଟା। ତ ଏପଟେ ବାଥରୁମ୍ ଫ୍ରଣ୍ଟରେ ଗୋଟେ ଆଇଁଷ ହୁଏ କିଚେନ୍ ରୁମ୍ଟା।
ଏଇଟା ଛୋଟଟେ ନା?
ଗୋଟେ ଛୋଟ କିଚେନ୍ଟେ। ତ ଏପଟେ ତାପରେ ଅଛି ଛାତ ଉପର।
ଆମେ ଏଠିକି ଡେଲି ଆସୁ 4ଟା ବେଳେ, ଏବେ ତ
ତ ଉପରକୁ ଯିବା ପାଇଁ ଆଉ ଗୋଟେ ସିଢ଼ି ହେଇଛି, କିନ୍ତୁ ଉପରେ କିଛି ବି ନାହିଁ, ତ ବାଡ଼ ବି ନାହିଁ, ତ ବେଶୀ ଆମେ ସେଥିପାଇଁ ଯାଉନା। ଆମ କିଚେନ୍, ଆମ ହୋମ୍ ଟୁର୍ ତ ଆପଣମାନେ ଦେଖିଲେ, ଆଗରୁ ବି ଦେଖିଛନ୍ତି, ଏବେ ବି ଦେଖିଲେ। ତ ଆମ ହୋମ୍ ଟୁର୍ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ତ ଆଗରୁ ତ ଗୁନୁ ଚୁନୁ ବ୍ଲଗରରେ ଆମ ହୋମ୍ ଟୁର୍ ଦେଖିଛନ୍ତି, କିନ୍ତୁ ଏବେ ଘରର କିଛି ଚେଞ୍ଜେସ୍ ଆସିଛି, କାରଣ ଜିନିଷପତ୍ର ସବୁ ଅଲଗା ଅଲଗା ଥୁଆଥୁଇ କରିଛୁ। ତ କେମିତି ଲାଗିଲା ଆମ ହୋମ୍ ଟୁର୍ ଆପଣମାନଙ୍କୁ?
ଦେଖନ୍ତୁ ଆଗକୁ।
ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖିବେ। ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ କେମିତି ଲାଗିଲା ଯେମିତି ହେଲେ ବି ଜଣେଇବେ ଆମ ହୋମ୍ ଟୁର୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ ବାହାରେ ପାଗଟା କେମିତି ଦେଇଛି, ଗଛ ଫଛ ସବୁ ହଲୁଛି, ବହୁତ ବଢ଼ିଆ ପାଗ ଦେଇଛି। ବର୍ଷା ବି ବହୁତ ଜୋରସେ ଉଠେଇଲାଣି, ହବ ଲାଗୁଛି। ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ।